କେନ୍ଦୁଝର ଜିଲ୍ଲାର ଟପ୍ପର ଭାଗ୍ୟଶ୍ରୀଙ୍କ ଗଣମାଧ୍ୟମକୁ ପ୍ରତିକ୍ରିୟା। କହିଲେ, ମୁଁ ଡାକ୍ତର ହୋଇ ଲୋକଙ୍କର ସେବା କରିବାକୁ ଚାହୁଁଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2023 ମାଟ୍ରିକ ପରୀକ୍ଷାରେ କେନ୍ଦୁଝର ଜିଲ୍ଲାରେ ପ୍ରଥମ ହୋଇଛନ୍ତି ବଡ଼ବିଲର ଭାଗ୍ୟଶ୍ରୀ ପ୍ରଧାନ। ସେ ବଡ଼ବିଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ। ମୋଟ 600ରୁ 573 ମାର୍କ ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମାଟ୍ରିକ ପରୀକ୍ଷାରେ ସଫଳତା ହାସଲ ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଭାଗ୍ୟଶ୍ରୀ। ସେ କହିଛନ୍ତି, ମାଟ୍ରିକ ପରୀକ୍ଷା ଫଳ ନେଇ ବହୁତ ଖୁସି ଅନୁଭବ କରୁଛି। ଭବିଷ୍ୟତରେ ପାଠ ପଢ଼ି ମୁଁ ଡାକ୍ତର ହେବାକୁ ଚାହୁଁଛି। ଲୋକଙ୍କର ସେବା କରିବାକୁ ଆଗ୍ରହୀ ଅଛନ୍ତି। ମୋର ଏହି ସଫଳତାରେ ଭଗବାନଙ୍କ ପରେ ବାପା, ମା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଡ଼ ଭୂମିକା ରହିଛି।
ଫାର୍ଷ୍ଟ ଜିନିଷ ହେଉଛି ହାର୍ଡ଼ୱାର୍କ ଆଉ ଲେବର୍। ତାପରେ ମୋରାଲ୍ ସପୋର୍ଟ ମିଳୁଛି ଫ୍ୟାମିଲି ତରଫରୁ ଆଉ ଭଗବାନଙ୍କର ବି ବ୍ଲେସିଂସ୍ ଆଉ ସ୍କୁଲ ଟିଚର୍, ଆଉ ଏମିତି ସମସ୍ତଙ୍କ ସପୋର୍ଟ ଯୋଗୁଁ, ସମସ୍ତ ଉଦ୍ୟମରେ ଏଇ ପାଇଛି ହେଇଛି।
ଆଗକୁ କ'ଣ ପଢ଼ିବାର ଇଚ୍ଛା ଅଛି?
ସାର୍, ନିଟ୍ କ୍ରାକର୍ କି MBBS ହେବାର, ଯେଉଁ ଡକ୍ଟର ହେବାର ପ୍ଲାନ୍ ଅଛି। ସେ ତିନିଟା ରିଜନ୍, ମୋ ବାୟୋଲୋଜିରେ ଟିକେ ଇଣ୍ଟରେଷ୍ଟ ଅଛି। ଏଇଟା ଗୋଟେ ପ୍ରିସିୟସ୍ ଆଉ ଗୋଟେ ଗୋଲ୍ଡେନ୍ ଚାନ୍ସ କି ମୁଁ ପେସେଣ୍ଟକୁ ସର୍ଭିସ୍ ଦେଇପାରିବି ମୋ ତରଫରୁ। ସେବା ମନୋବୃତ୍ତି ନେଇକରି ମୁଁ ଏଇ ଷ୍ଟେପ୍ଟା ନେବି ବୋଲି ଭାବିଛି।
ତାହେଲେ ଅନ୍ୟ ପିଲାମାନଙ୍କୁ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବ?
ଯେ ନେକ୍ସଟ ଜେନେରେସନ୍କୁ ଏଇ ସଜେସନ୍ ରହିବ କି ଯେତିକି ବି ପଢ଼, ମାଇଣ୍ଡଫୁଲି ପଢ଼, ଡେଲି ବେସିସ୍ରେ ପଢ଼। ଆଉ ମେନ୍ ଜିନିଷ ହେଉଛି ହାର୍ଡ଼ୱାର୍କ ଆଉ ଲେବର୍। ଏଇ ଦୁଇଟା ଜିନିଷ ହିଁ ରଖିଲେ ନିଜ ଏକ୍ସପେକ୍ଟେସନ୍ ପାଇପାରିବ।
ଏବେ କେଉଁଠି ପଢ଼ିବାର ଇଚ୍ଛା ଅଛି?
ସେମିତି କିଛି ପ୍ଲାନ୍ ନାହିଁ, କିନ୍ତୁ ମୋର ଇଚ୍ଛା ଅଛି Ravenshaw university.
Bureau report, Odisha talk.